ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ପ୍ରମୁଖ ଦଳମାନଙ୍କର ଶକ୍ତି ପ୍ରଦର୍ଶନ। ନିଜ ସମର୍ଥକଙ୍କ ସହ ବିଶାଳ ପଟୁଆରରେ ବାହାରି ନେତା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଟିଟିଲାଗଡ଼ରେ ବିଜେଡି ବିଧାୟିକା ଟୁକୁନି ସାହୁ ଉପଜିଲ୍ଲାପାଳଙ୍କ ଅଫିସରେ ନୋମିନେସନ ଭରିଛନ୍ତି। ଟୁକୁନି ସାହୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେପରି କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ଅଜୟ ଦାସ ନାମାଙ୍କନ କରିଛନ୍ତି। ବିଜେଡି ନେତା ସୁଶାନ୍ତ ସିଂ ଏହି ଅବସରରେ ଉପସ୍ଥିତ ଥିଲେ।
ତେବେ ନାମାଙ୍କନ ପତ୍ର ଦାଖଲ ପରେ ବିଜେଡିର ଟିଟିଲାଗଡ଼ ବିଧାନସଭା ପ୍ରାର୍ଥୀ ଟୁକୁନି ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ସବୁ ଆଶାୟୀଙ୍କୁ ଶେଷରେ ପଛରେ ପକାଇ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଟିଟିଲାଗଡ଼ର ଟୁକୁନି ସାହୁ। ତେବେ କିଭଳି ଭାବରେ ରହିଛି ତାଙ୍କର ମୁଦ୍ଦା, କ'ଣ ଲୋକଙ୍କ ପାଖକୁ ଯାଇକି ପ୍ରତିଶ୍ରୁତି ଦେବେ, କିଭଳି ନିର୍ବାଚନ ବୈତରଣୀ ପାର ହେବେ, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା। ପ୍ରକୃତରେ କେତେ ଉତ୍ସାହିତ ଅଛନ୍ତି ଆଜି ଆପଣ ଦ୍ୱିତୀୟ ଥର ପ୍ରାର୍ଥୀପତ୍ର ଦାଖଲ କଲେ?
ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ଆଉ ବିଶ୍ୱାସ ମୋ ଉପରେ ଥିଲା, ପୁଣି ଥରେ ମୋତେ ସେ ଟିକେଟ୍ ଦେଇଛନ୍ତି। ତେଣୁ ଲୋକଙ୍କର ଉତ୍ସାହ ଆଗ୍ରହ ଆଜି ଆପଣମାନେ ଦେଖିଥିବେ, ଆମେ ନୋମିନେସନ୍ କଲାବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆମ ସାଙ୍ଗେ ଯୋଡ଼ି ହେଇଥିଲେ। ହଂସଡ଼ାରେ ବ୍ରିଜ୍ କରିଛୁ, ଗୋଡ଼ଭେଲାରେ ମଧ୍ୟ ଆମେ ସେଡ଼ଜାପାଲିରେ ବ୍ରିଜ୍ କରିଛୁ, ତୁଷୁରା ଏନ୍ଏସିରେ ମଧ୍ୟ ବହୁତ କିଛି ଡେଭଲପମେଣ୍ଟ କାମ ହେଇଛି। ତେଣୁ ଯଦି ବିକାଶ ବିଜୁ ଜନତା ଦଳ କରିଛି, ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତେଣୁ ସେ ବିକାଶର ଆସ୍ଥା ଆଉ ବିଶ୍ୱାସ ଉପରେ ଆମେ ନିର୍ବାଚନ ନିଶ୍ଚିତ ଭାବରେ ଜିତିବୁ।
ତଥାପି କ'ଣ ପ୍ରାୟୋରିଟି କ'ଣ ରହିବ, କେଉଁ କେଉଁ ମୁଦ୍ଦାକୁ ବେଶୀ ପ୍ରାୟୋରିଟି ଦେବେ ଏଥର?
ପ୍ରାୟୋରିଟି ରହିବ ଆମର ପ୍ରତ୍ୟେକ ଗାଁକୁ ପାନୀୟ ଜଳ କେମିତି ସୁବିଧାରେ ପହଞ୍ଚି ପାରିବ, ଇଲେକ୍ଟ୍ରିକ୍ କନେକ୍ସନ୍ କେମିତି ସୁବିଧା ଭାବରେ ପହଞ୍ଚି ପାରିବ ଏବଂ ଶିକ୍ଷା ଉପରେ ଗୁରୁତ୍ୱ ରହିବ।
ଆଜି ମ୍ୟାଡ଼ାମ୍ ହଜାର ହଜାର କର୍ମୀ ଆସିଥିଲେ ପ୍ରାର୍ଥୀପତ୍ର ଦାଖଲ ସମୟରେ, ପ୍ରକୃତରେ କାହା ସହିତ ଫାଇଟ୍ ହେବ, କଂଗ୍ରେସ ସହିତ ଫାଇଟ୍ ହେବ ନା ବିଜେପି ସହିତ ଫାଇଟ୍?
କଂଗ୍ରେସ ସାଙ୍ଗେ ଫାଇଟ୍ ହେବ। ଗଲା ଥର ମଧ୍ୟ କଂଗ୍ରେସ ସାଙ୍ଗେ ଫାଇଟ୍ ହେଇଥିଲା, ଏଥର ମଧ୍ୟ କଂଗ୍ରେସ ସାଙ୍ଗେ ଫାଇଟ୍ ହେବ।
ନିଶ୍ଚିତ ଆପଣ ଶୁଣୁଥିଲେ, ଆମ ସହିତ ଟୁକୁନି ସାହୁ ଥିଲେ ଏବଂ ଦ୍ୱିତୀୟ ଥର ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ପୁରା ବିଶ୍ୱାସ ଅଛି ନବୀନ ପଟ୍ଟନାୟକ ଯେଉଁ ବିକାଶମୁଖୀ କାମ ରହିଛି ତାକୁ ହିଁ ନେଇ ସେ ଭୋଟରଙ୍କ ପାଖରେ ପହଞ୍ଚିବେ। ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ସୁଜନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।